ପୂର୍ବ କ୍ଲାସ୍ରେ ଆମେ ତିନୋଟି ସୂତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ଆଉ ଚାରୋଟି ସୂତ୍ର ସମ୍ବନ୍ଧରେ ଆଲୋଚନା କରିବା। ସନ୍ଧିର ଆଉ ଏକ ସୂତ୍ର ହେଉଛି ହ୍ରସ୍ୱ ଉ ବା ଦୀର୍ଘ ଉପରେ ହ୍ରସ୍ୱ ଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ସେହି ଦୀର୍ଘ ବର୍ଣ୍ଣ ଦୀର୍ଘ କାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏଠି ଆମକୁ ଦେଖିବାକୁ ପଡ଼ିବ କି ହ୍ରସ୍ୱ ଉ ବା ଦୀର୍ଘ ଉପରେ ଯଦି ସେଇ ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ ଥାଏ, ତାହେଲେ କ'ଣ ହେବ ନା ଦୁହେଁ ମିଶି ଦୀର୍ଘ ହେବେ। ସେ ଯେଉଁ ଦୀର୍ଘ ହେବ, ସେ ଦୀର୍ଘଟା ଦୀର୍ଘକାର ହୋଇ ସନ୍ଧି ବର୍ଣ୍ଣର ପୂର୍ବ ବର୍ଣ୍ଣ ଯୁକ୍ତ ହେବ। ଆମେ ଏ ସନ୍ଧିକୁ ଯଦି ଭାଙ୍ଗିବା ଦେଖିବା, ହ୍ରସ୍ୱ ଯୁକ୍ତ ହ୍ରସ୍ୱ ସମାନ ଦୀର୍ଘ, ହ୍ରସ୍ୱ ଉ ଯୁକ୍ତ ଦୀର୍ଘ ସମାନ ଦୀର୍ଘ, ଦୀର୍ଘ ଉ ଯୁକ୍ତ ହ୍ରସ୍ୱ ଉ ସମାନ ଦୀର୍ଘ, ଦୀର୍ଘ ଉ ଯୁକ୍ତ ଦୀର୍ଘ ଉ ସମାନ ଦୀର୍ଘ। ଏଇଠି ଆମେ ଦେଖିବା ସାଧୁ ଯୁକ୍ତ ଉକ୍ତି ସମାନ ସାଧୁକ୍ତି। ସାଧୁ ଯୁକ୍ତ ଉକ୍ତି ହେଉଛି ସାଧୁକ୍ତି। ସାଧୁକ୍ତିରେ ଯଦି ଆମେ ଦେଖିବା, ସାଧୁକ୍ତି, ଏଠି ସାଧୁକ୍ତିକୁ ଯଦି ଆମେ ସନ୍ଧି କରିବା, ସାଧୁ ଯୁକ୍ତ ଉକ୍ତି, ସାଧୁ ଏଠି ଅଛି ଶେଷ ବର୍ଣ୍ଣ ଅଛି ସାଧୁ, ସାଧୁରେ ଏଠି ଶେଷ ବର୍ଣ୍ଣ ଅଛି ଉ, ସାଧୁ ଧ ଧ ସାଧୁ, ସା ଧ ହଳନ ଯୁକ୍ତ ଉ ହେଇକି ସାଧୁ ହେଇଛି। ତାମାନେ ଏଠି ଶେଷ ବର୍ଣ୍ଣ ହେଲା ଉ, ଏଠି ଆଦ୍ୟ ବର୍ଣ୍ଣ ହେଲା ଉ, ତ ଉ ଏଠି ହେଲା ଉକ୍ତି, ଉକ୍ତି। ଏଇ ଉ ଆଉ ଉ ମିଶି, ଏଇ ଉ ଆଉ ଏ ଉ ମିଶିକି ହେବେ କ'ଣ? ଦୀର୍ଘ ହେଇଯିବେ। ତ ଏଠୁ ଉ କଟିଯିବେ, ତ ଦୀର୍ଘ। ତାହେଲେ ଆମେ କ'ଣ ପାଇଲେ? ସା ଧ ହଳନ୍ତ ଯୁକ୍ତ ଉକ୍ତି ଏତିକି ରହିଲା, ଏଠି ରହିଲା କେବଳ ଦୀର୍ଘ। ଏଇ ଦୀର୍ଘଟା ମିଶିବ କାହା ସହିତ ନା ପୂର୍ବବର୍ଣ୍ଣ ସହିତ। କାହିଁକି ନା ଆମେ ଏଠି ଲେଖିଛେ କି ଦୀର୍ଘକାର ହୋଇ ପୂର୍ବବର୍ଣ୍ଣରେ, ତ ଦୀର୍ଘଟା ଦୀର୍ଘକାର ହେଇଯିବ, ଦୀର୍ଘକାର ହେଲା ଏମିତି, ତାହେଲେ କ'ଣ ସାଧୁକ୍ତି। ତ ଆମେ ଏଠି ପାଇଗଲେ କି ସାଧୁକ୍ତି। କ୍ଲିଅର? ତାପରେ ଆସିବା ନେକ୍ସଟ ସୂତ୍ର। ନେକ୍ସଟ ସୂତ୍ରରେ କ'ଣ ଅଛି? ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅ ରୁହନ୍ତି। ଏହି ଅ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ ଏବଂ ର ରେଫ ହୋଇ ପରବର୍ଣ୍ଣ ଯୁକ୍ତ ହୁଏ। ଏଇଠି ଟିକେ ଧ୍ୟାନରେ ଦେଖିବ ଯେ ସେ ଦେଲା ଅ କିମ୍ବା ଆ ପରେ। ଏଠି ମୁଁ ଲେଖିଛି ଦେଖ, ଅ ପରେ ଯଦି ରୁ ଥିବ ସେଇଟା ଅର ହେବ, ଆ ପରେ ରୁ ଥିଲେ ମଧ୍ୟ ଅର ହେବ। ତ ଅ ବା ଆ ପରେ, ଅ ବା ଆ ପରେ, ଅ ବା ଆ ପରେ ଯଦି ରୁ, ଅ ବା ଆ ପରେ ଯଦି ରୁ ଥିବ ତାହେଲେ ସେଇଟା ଅର ହେବ। ଏଇଠି ଆମକୁ ଗୋଟେ କଥା ବୁଝିବାର ଅଛି ଯେ ଅର ହେବ, ଯଦି ଅର ଆମେ ପାଇଲେ ତ ଅଟା କେମିତି ହେବ? ଦେଇଛି ପୂର୍ବ ଅଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ ଆଉ ରଟା ରେଫ ହୋଇକି ପରବର୍ଣ୍ଣ ଯୁକ୍ତ ହେବ। ଆମେ ଜାଣିଛେ କି ଯଦି ରଟା କ'ଣ ହୁଏ ନା ଯଦି ପୂର୍ବ ବର୍ଣ୍ଣ ଯୁକ୍ତ ହୁଏ ତାହେଲେ ରେଫ ହେବ, ପରବର୍ଣ୍ଣ ଯୁକ୍ତ ହେଲେ ଯଦି ରଟା ପୂର୍ବରେ ଥାଏ, ବର୍ଣ୍ଣର ପୂର୍ବରେ ଥାଇକି ମିଶିବ ତାହେଲେ ସେଇଟା କ'ଣ ହେବ ନା ରେଫ ହେଇଯିବ। ଯଦି ବର୍ଣ୍ଣର ପରେ ଥାଏ ତାହେଲେ କ'ଣ ହେବ ନା ର ଫଳା ହେବ। ତ ଏଠି ରେଫ ଦେଖ ଉଚ୍ଚାରଣ, ଯଦି ଆମେ ଉଚ୍ଚାରଣ ଦେଖିବା, ଏଇଠି ଗୋଟେ ଶବ୍ଦ ଲେଖା ହେଇଛି ଦେବର୍ଷି। ଦେବର ଫାଷ୍ଟ କ'ଣ ଆସୁଛି? ର, ଦେବର, ତାପରେ ସି ଆସୁଛି, ତ ର ଅଛି ତାହେଲେ ପୂର୍ବରେ। ଏଇଆକୁ ଆମେ ସନ୍ଧି ବିଚ୍ଛେଦ କରି ଦେଖିବା। ଏହାକୁ ଆମେ ସନ୍ଧି ବିଚ୍ଛେଦ କରି ଦେଖିବା ଯେ କ'ଣ ନା ଦେବର୍ଷି, ଦେବର୍ଷିକୁ ଲକ୍ଷ୍ୟ, ଏଇଠି ଦେବର୍ଷି ଲକ୍ଷ୍ୟ କର କେମିତି ଅର୍ ହେଉଛି। ଏଠି ଦେଖ ଦେବ, ଦେବ ଅଛି, ବ, ଦେବରେ ମାନେ ଆମେ ମୁଁ ଆଗରୁ କହିଛି କି ଦେ ବହଳନ ଯୁକ୍ତ ଅ ହେଇକି ହେଇଛି ବ। ତ ଏଠି ଅ ପାଇଲେ, ଏଠି ଅଛି ରୁ, ଏଠି ଅଛି ସି, ତ ଅଛି ଅ ପରେ ରୁ ଅଛି, ତାହେଲେ ମିଶି କ'ଣ ହେବ ନା ଅର୍। ତାହେଲେ ଅର୍ ହେଲେ ଏଇ ର ଆଉ ରୁ କଟିଗଲା, ଅ ଆଉ ରୁ କଟିଯିବେ, କାହିଁକି ଏଇ ର ଆଉ ଅ ଆଉ ରୁର ସନ୍ଧି ବିଚ୍ଛେଦ ହେଇକି କ'ଣ ପାଇଲେ? ଅର୍। ତାହେଲେ ଆମେ ଏଠି କ'ଣ ପାଇଲେ? ଦେ ଦେ ବହଳନ୍ତ ଯୁକ୍ତ ଅର୍ ଯୁକ୍ତ ସି, ଆମେ ଏହା ପାଇଲେ। ତାହେଲେ ଏଠି ଆମେ ପଢ଼ିଲେ ନିୟମ ଅନୁସାରେ ଏଇ ଯେଉଁ ଅଟା, ଏଇ ଯେଉଁ ପ୍ରଥମେ ଯେଉଁ ଅ ରହିଲା, ସେ ଅଟା କେଉଁଠି ହେବ ନା ପୂର୍ବବର୍ଣ୍ଣରେ। ତାହେଲେ ପୂର୍ବବର୍ଣ୍ଣ କ'ଣ ଅଛି ନା ବ, ତାହେଲେ ଦେବ ହେଇଗଲା। ତା ଯେଉଁ ରଟା ରହିଲା ସେଇଟା କ'ଣ ହେବ ନା ପରବର୍ଣ୍ଣ ଯୁକ୍ତ ହେବ। କିପରି ଭାବେ ନା ରେଫ ହୋଇ। ତ ଏଇ ଯେଉଁ ରଟା ଆସିକି କେଉଁଠି ଯୋଗ ହେଲା ନା ପରବର୍ଣ୍ଣରେ। ପରବର୍ଣ୍ଣ କ'ଣ ଅଛି ନା ଭୁବନେଶ୍ୱରରେ ହସେଇକାର ସି ଅଛି। ତାହେଲେ ଏଠି ପରବର୍ଣ୍ଣ ଯଦି ସି ଅଛି ତାହେଲେ ଏଠି ଲକ୍ଷ୍ୟ କରିବା ଯେ ଏଇ ଯେଉଁ ଅଟା ଯୋଗ ହେଲା ପୂର୍ବବର୍ଣ୍ଣରେ, ଏଇ ରଟା ଯୋଗ ହେବ ପରବର୍ଣ୍ଣରେ। ତାହେଲେ ଏଇ ରଟା ଆସି ପରବର୍ଣ୍ଣ ଯୋଗ ହେବ କେଉଁ କେମିତି ନା ରେଫ ହୋଇ। ତାହେଲେ ଦେବ ଯୁକ୍ତ ସି ହେଇଗଲା, ତାହେଲେ କ'ଣ ହେବ ନା ଦେବର୍ଷି। କ୍ଲିଅର? ଏଇଠିକି ଆମକୁ ଟିକେ ଧ୍ୟାନରେ ଲକ୍ଷ୍ୟ କରିବାକୁ ପଡ଼ିବ କି ଯଦି ଏ ଯେଉଁ ଆମେ ଯେଉଁ ସନ୍ଧି ବିଚ୍ଛେଦ ଦ୍ୱାରା ଦେବର୍ଷିର ସନ୍ଧି ବିଚ୍ଛେଦ ଦେବ ଯୁକ୍ତ ଋଷି, ଏଠି ଅର୍ ଆଉ ରୁ ସହିତ ସନ୍ଧି ହେଲା, ସନ୍ଧି ହେବା ଦ୍ୱାରା ଅ ରୁ କଟିଯାଇ ଗୋଟେ ଶବ୍ଦ ପାଇଲେ ଆମେ କ'ଣ ନା ଅର୍। ଏଇ ଅର୍ରେ ପ୍ରଥମ ଯେଉଁ ଅର୍, ଅର୍ ଦୁଇଟା ଶବ୍ଦ, ଗୋଟେ ଅ ଦୁଇଟା ଲେଟରକୁ ନେଇ ହେଇଛି, ଗୋଟେ ଅ ଆଉ ଗୋଟେ ର। ଏଇ ଅର୍ଟା ଆସି ପୂର୍ବ ବର୍ଣ୍ଣ ଯୋଗ ହେଲା। ନିୟମ ଅନୁସାରେ ଆମେ ଦେଲେ କି ଅର୍ ପୂର୍ବ ବର୍ଣ୍ଣ ଯୁକ୍ତ ହେବ ଆଉ ରଟା ରେଫ ହୋଇ ପରବର୍ତ୍ତୀ, ତାହେଲେ ର ରେଫ ହେଇକି ପରବର୍ତ୍ତୀ ବର୍ଣ୍ଣ ଯୋଗ ହେଲା, ତାହେଲେ ଆମେ କ'ଣ ପାଇଲେ? ଦେବର୍ଷି।
ତାପରେ ସୂତ୍ର ଲକ୍ଷ୍ୟ କର, ଅ ବା ଆ ପରେ ଦେଲା କ'ଣ? ଅ ବା ଆ ପରେ ହ୍ରସ୍ୱ ଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି ଏ ହୁଏ। ଏହି ଏ ବର୍ଣ୍ଣ ଏକାର ହୋଇ ପୂର୍ବବର୍ଣ୍ଣ ଯୁକ୍ତ। ଏଇଟା କିଛି ନାହିଁ, ସହଜ ଅଛି। ଏଇଟା ସହଜ ଅଛି। ଯଦି ଆମେ ଏଠି ଲକ୍ଷ୍ୟ କରିବା, ଅ ଯୁକ୍ତ ଏଇ ହ୍ରସ୍ୱ ଇ ସମାନ ଏ, ଅ ଯୁକ୍ତ ଦୀର୍ଘ ଇ ସମାନ ଏ, ଆ ଯୁକ୍ତ ହ୍ରସ୍ୱ ଇ ସମାନ ଏ, ଆ ଯୁକ୍ତ ଦୀର୍ଘ ଇ ସମାନ ଏ। ତାହେଲେ ସୂତ୍ର ସନ୍ଧିର ସୂତ୍ର ଅନୁସାରେ ଅ ବା ଆ ପରେ ହ୍ରସ୍ୱ ଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି କ'ଣ ହେବେ ନା ଏ ହେବେ। ତାହେଲେ ଏଇ ଯେଉଁ ଆମେ ଗୋଟେ ସନ୍ଧି ଲେଖିଛେ, ନର ଯୁକ୍ତ ଇନ୍ଦ୍ର ସମାନେ ନରେନ୍ଦ୍ର କରିଛେ, ଏହାକୁ ଆମେ ଲକ୍ଷ୍ୟ କରିବା କ'ଣ ନା ନର, ନରରେ ଆମେ ଲାଷ୍ଟ ଅଛି ଅ, ଏଠି ଅଛି ଇ, ଅ ଇ ମିଶି କ'ଣ ହେବେ ନା ଏ ହେଇଗଲେ। ତାହେଲେ ଏଠୁ ଅ କଟିଗଲା, ଏଠି ଏ କଟିଲା, ତାହେଲେ କ'ଣ ରହିଲା? ନ ର ହଳନ୍ତ ଯୁକ୍ତ ଏ ଯୁକ୍ତ ନ୍ଦ୍ର ରହିଲା। ତାହେଲେ ଆମେ ପଢ଼ିଛେ ନିୟମ, ତାହେଲେ ଆମେ ନିୟମ ଅନୁସାରେ କ'ଣ ପଢ଼ିଛେ, ସରି, ଆମେ ନିୟମ ଅନୁସାରେ କ'ଣ ପଢ଼ିଲେ ନା ଏଇ ଯେଉଁ ଏଟା କେଉଁଠି ଯୋଗ ହେବ ନା ଏ ଦେଇଛି, ଏ ବର୍ଣ୍ଣ ଏକାର ହୋଇ, ଏ ବର୍ଣ୍ଣ ଏକାର ହୋଇ ପୂର୍ବବର୍ଣ୍ଣ ଯୁକ୍ତ ହେବ। ତାହେଲେ ଏ ବର୍ଣ୍ଣ କେଉଁ କାର ହେବ ନା ଏକାର ହେବ, ପୂର୍ବବର୍ଣ୍ଣ ଯୁକ୍ତ ହେବ। ତାହେଲେ ଏଇ ଯେଉଁ ଏଟାକୁ ଏକାର କରିଦେବା, ଏକାର ହେଇକି ସେଟା କେଉଁ ବର୍ଣ୍ଣ ନା ପୂର୍ବବର୍ଣ୍ଣ। ତାହେଲେ କ'ଣ ହେବ? ନରେନ୍ଦ୍ର। ପୂର୍ବବର୍ଣ୍ଣ କ'ଣ ଅଛି? ର, ରରେ ଏଇ ଏକାର ଯୋଗ ହେଲା, କ'ଣ ହେଲା? ନରେନ୍ଦ୍ର। ତାହେଲେ ନେକ୍ସଟ ସୂତ୍ରକୁ ଯିବା। ନେକ୍ସଟ ସୂତ୍ର କ'ଣ ଅଛି? ଅ ବା ଆ ପରେ ହ୍ରସ୍ୱ ଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହୁଅନ୍ତି, ସେହି ଓ ବର୍ଣ୍ଣ ଓକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ତାହେଲେ ଏଠି ଦେଖନ୍ତୁ, ଅ ଯୁକ୍ତ ହ୍ରସ୍ୱ ଉ ସମାନ ଓ, ଅ ଯୁକ୍ତ ଦୀର୍ଘ ଉ ସମାନ ଓ, ଆ ଯୁକ୍ତ ହ୍ରସ୍ୱ ଉ ସମାନ ଓ, ଆ ଯୁକ୍ତ ଦୀର୍ଘ ଉ ସମାନ ଓ। ତାହେଲେ ଏଠି ସନ୍ଧି ବିଚ୍ଛେଦରେ ଆମେ ଦେଖିବା କିପରି ହେଲା ନା ପୁରୁଷ ଯୁକ୍ତ ଉତ୍ତମ, ପୁରୁଷ ଯୁକ୍ତ ଉତ୍ତମ। ତାହେଲେ ପୁରୁଷ ଲାଷ୍ଟକୁ ଅ ରହିଛି, ଏଠି ଅଛି ଉ, ଅ ଉ ମିଶି କ'ଣ ହେବେ ନା ଓ। ତାହେଲେ ଏଠି ବାକି ରହିଲା କ'ଣ ନା ପୁ ରୁ ସ ହଳନ୍ତ ଯୁକ୍ତ ତମ ରହିଲା, କାହିଁକି ନା ଏଇ ଉ ଆଉ ଅ ମିଶି କ'ଣ ହେଇଗଲେ ନା ଓ ହେଇଯାଇଛନ୍ତି। ତାହେଲେ ଏଇ ଯେଉଁ ଓ ଟା କ'ଣ ହେବ ନା ଓ, ଓ କାର ହେଇଯିବ। ଓ କାର କେଉଁଠି ଯୁକ୍ତ ହେବ ନା ପୂର୍ବବର୍ଣ୍ଣରେ, ଓ କାର ହୋଇ ପୂର୍ବବର୍ଣ୍ଣ ଯୁକ୍ତ ହେବ। ଆମ ନିୟମ ଅନୁସାରେ ସନ୍ଧିରେ ଦେଇଛି ପୂର୍ବବର୍ଣ୍ଣ ଯୁକ୍ତ ହେବ। ତାହେଲେ ପୂର୍ବବର୍ଣ୍ଣ ଯୁକ୍ତ ହେଲା କ'ଣ ହେବ ନା ପୁରୁ ଓ କାର ହେବ। ପୂର୍ବବର୍ଣ୍ଣ କ'ଣ ଅଛି ନା ସ, ସ୍ୱ, ତମ, ପୁରୁଷୋତ୍ତମ। କ୍ଲିଅର? ଆଜି ଏଇ ଚାରୋଟି ସୂତ୍ର ଆଲୋଚନା କଲେ, ଆଉ ପରବର୍ତ୍ତୀ କ୍ଲାସ୍ରେ ଆଉ ବାକି ସୂତ୍ର ଆଲୋଚନା କରିବା। ଏଇ ଚାରୋଟି ସୂତ୍ର ହେଉଛି ସ୍ୱରସନ୍ଧିର ସୂତ୍ର। ଯଦି କିଏ ନ ବୁଝିପାରିଲ ତାହେଲେ ମୋ ପର୍ସନାଲ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିବ।
ନ ବୁଝିପାରିଲେ ପର୍ସନାଲ ଭାବରେ କଣ୍ଟାକ୍ଟ କରିବେ।